ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଏବେ ଆପଣ ଯଦି ସରକାର ଜମିରେ ଆପଣ ଘରଟିଏ କରିଛନ୍ତି ଏବଂ ଦୀର୍ଘ ଦିନ ଧରିକି ବସବାସ କରୁଛନ୍ତି କିମ୍ବା ଆପଣ ସରକାର ଜମିରେ ଚାଷବାସ କରୁଛନ୍ତି ଏବଂ ତାହା ମଧ୍ୟ ଆପଣ ଦୀର୍ଘ ଦିନ ଧରିକି କରି ଆସିଲେଣି ଏବଂ ସେଇଭଳିଆ ଆପଣ ଅଛନ୍ତି, ତାହେଲେ ଜାଣିଛନ୍ତି କି ଆପଣ ସେହି ଜମି କିମ୍ବା ସେହି ଯେଉଁ ଜାଗା ଆପଣଙ୍କ ନିଜ ନାଁରେ ହେଇପାରିବ ଏବଂ ତାର ପଟ୍ଟା ମଧ୍ୟ ନିଜେ ଆପଣଙ୍କ ନାଁରେ ଲିଗାଲ ପ୍ରୋସେସ୍ ଥ୍ରୋରୁ ଆପଣଙ୍କର ହେଇପାରିବ। ତା ପାଇଁ କିଛି ଗୁଡ଼ିଏ ଲିଗାଲ ପ୍ରୋସେସ୍ ଅଛି। ଡିଟେଲ୍ସ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଇନଫର୍ମେସନ୍ ସବୁ ଇନଷ୍ଟାଣ୍ଟଲି ଆପଣଙ୍କର ଅପଡେଟ୍ ହୁଏ ଏବଂ ଚ୍ୟାନେଲକୁ ଟିକେ ସମସ୍ତଙ୍କ ସହିତ ସେୟାର କରିଦେବେ, ସମସ୍ତେ ମଧ୍ୟ ଏହା ବାବଦରେ ଜାଣିପାରିବେ। ତ ତେଣୁ କରିକି ଆପଣ ଯଦି ବସବାସ ଅଲରେଡ଼ି କରୁଛନ୍ତି କିଛି ଦିନ ହେଲା, କିଛି ଦିନ ହେଉ କିମ୍ବା ଆପଣଙ୍କର ବହୁ ବର୍ଷ ଧରିକି ହେଉ, ତାହେଲେ ତାର ଲିଗାଲ ପ୍ରୋସେସ୍, ବିଭିନ୍ନ ଲିଗାଲ ପ୍ରୋସେସ୍ ଦେଇକି ଗତି କରିବା ପାଇଁ ପଡ଼ିବ ଏବଂ ଯାହାଫଳରେ ଯଦି ଆପଣ ଲ୍ୟାଣ୍ଡଲେସ୍ ହେଇଥିବେ କିମ୍ବା ଅଲଗା କ୍ୟାଟାଗୋରୀରେ ବି ହେଇଥିବେ, ତାହେଲେ ଆପଣ ସେଇ ଜମି ଆପଣଙ୍କ ନିଜ ନାମରେ ହେଇପାରିବ ଏବଂ ତାର ପଟ୍ଟା ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ସେଇ ନିୟମ ଅନୁସାରେ ସରକାରଙ୍କୁ କ'ଣ ବିଭିନ୍ନ ପ୍ରକାର ଯେଉଁ ନିୟମ ରହିଛି ସରକାରଙ୍କର। ପ୍ରଥମ ନିୟମ ଦେଖନ୍ତୁ କ'ଣ ନା, ଓଡ଼ିଶା ଯେଉଁ ଭୂମି ଜବରଦଖଲ ନିବାରଣ ଆଇନ। ଏଇ ଯେଉଁ ନିବାରଣ ଆଇନ କାହିଁକି କରାହେଇଛି, ଆପଣ ବୁଝିବା ଦରକାର। କାହିଁକି ନିବାରଣ ଆଇନ ନା, ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି ବା ଡେଭଲପମେଣ୍ଟ ସ୍କିମ୍ ରହିଛି, ସେଇ ଡେଭଲପମେଣ୍ଟ ସ୍କିମ୍ ଅଣ୍ଡରରେ ସରକାର ବିଭିନ୍ନ ପ୍ରକାର ଗୃହ, ଯେମିତିକି ଆପଣଙ୍କର ସ୍କୁଲ ଗୃହ ହେଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ଆପଣ ଡାକ୍ତରଖାନା ହେଉ, ସେଇଭଳିଆ ଯଦି ନୂଆ ଗଢ଼ିବା ପାଇଁ ସେଇ ଜାଗା ସବୁ ସରକାରଙ୍କର ଅଛି। ଯଦି ସେଇ ଜାଗା କିଏ ଅଧିକାର କରିକି ରହୁଛି ବା ବହୁ ଦିନ ଧରିକି ରହୁଛି କିମ୍ବା ଅଳ୍ପ ଦିନ ଧରିକି ରହୁଛି, ସରକାରଙ୍କର କ'ଣ ତାଙ୍କର ନିୟମ ଅନୁସାରେ ସିଏ ତାଙ୍କୁ ସେଇଠି ଉଠେଇବେ, କାହିଁକି ନା ସେଟା ଇନ୍ ଫ୍ୟୁଚରରେ ସରକାରଙ୍କର କାମରେ ଲାଗିବ। ତେଣୁକରି ଉଦ୍ଦେଶ୍ୟ କ'ଣ, ସେଇ ଜାଗା ସବୁ ଯେଉଁ ସରକାର ଜାଗାରେ ଯେଉଁମାନେ ଅଧିଗ୍ରହଣ କରିକି ଅଛନ୍ତି, ତାଙ୍କୁ ଉଠେଇବା ହେଉଛି କ'ଣ ଏଇ ଯେଉଁ ନିୟମର, ଏଇ ଯେଉଁ ପ୍ରଥମ ନିୟମ ଅଛି ବା ଯେଉଁଟାକି ଓଡ଼ିଶା ପ୍ରିଭେନ୍ସନ୍ ଅଫ୍ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଯେଉଁଟାକି ଅଛି ଆକ୍ଟ ବା 1972, ଏଇ ଆକ୍ଟର କାମ କ'ଣ, ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ସେଇ ଜବରଦଖଲ ଜାଗା ଗୁଡ଼ିକରୁ ସେମାନଙ୍କୁ କ'ଣ ବା ଉଠେଇବା, ସେମାନଙ୍କୁ ବାହାର କରିବା। ଆଉ ଦେଖନ୍ତୁ କ'ଣ ଏଇଠି ଦେଖନ୍ତୁ, ଏଇ କ୍ଷମତା କାହାକୁ କାହାକୁ ସବୁ ଦିଆହେଇଛି। କ୍ଷମତା ଦେଖନ୍ତୁ, ଏହା ଅଧିକାରୀମାନଙ୍କୁ ଜବରଦଖଲ ବିରୁଦ୍ଧରେ କାର୍ଯ୍ୟ କରିବାକୁ କ୍ଷମତା ପ୍ରଦାନ କରିଛି ଏବଂ କେଉଁମାନଙ୍କୁ କ୍ଷମତା ପ୍ରଦାନ କରିଛି? ଆପଣଙ୍କର ଯେଉଁ ନିକଟସ୍ଥ ବା ଲୋକାଲ ତହସିଲଦାର ରହିଛନ୍ତି, ଆଉ ସବୁଠୁ ବେଶୀ ପାୱାର ରହୁଛି ଆପଣଙ୍କର କଲେକ୍ଟରଙ୍କର ରହୁଛି, କାହିଁକିନା ରେଭିନ୍ୟୁ ଡିପାର୍ଟମେଣ୍ଟ ଉପରେ କଲେକ୍ଟରଙ୍କର ବେଶୀ ଅଧିକାର ରହୁଛି। ତା ସହିତ ସବ୍ କଲେକ୍ଟର ରହୁଛନ୍ତି ଏବଂ ତା ସହିତ RDC ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ, ଏଇ ଯେଉଁ ସଂସ୍ଥା ରହିଛି, ଏଇ ସଂସ୍ଥାମାନଙ୍କର ଯେଉଁ ମୁଖ୍ୟ ରହିଛନ୍ତି ବା ଅଫିସରମାନେ ରହିଛନ୍ତି, ତାଙ୍କୁ ସ୍ପେଶିଆଲ ଅଧିକାର ଦିଆହେଇଛି। କ'ଣ ନା ଏଇ ଯେଉଁମାନେ ଅଧିକାର କରିକି ଅଛନ୍ତି, ଯଦି ଠିକ୍ ଭାବରେ ବା ସେଇ ଜାଗା ହେଉଛି ସରକାରଙ୍କର କିଛି କାମରେ ଲାଗିପାରିବ, ତେଣୁକରି ତାଙ୍କୁ ସେଇଠି ଉଚ୍ଛେଦ କରିବେ ବା ତାଙ୍କୁ ସେଇଠି ଉଠେଇବେ। ଆଉ ଦେଖନ୍ତୁ, ସଂଶୋଧନ ଅନୁସାରେ କ'ଣ, ଯେଉଁମାନେ ବାସହୀନ ବା ଯେଉଁମାନେ ଭୂମିହୀନ ଯଦି ଥାଆନ୍ତି, ସେଇ କ୍ଷେତ୍ରରେ କ'ଣ, ଯଦି ସେଇ ଜାଗାଟିକୁ ସେଟଲମେଣ୍ଟ କରେଇ ହେଉଥିବ ବା ସେଇ ଜାଗାଟିକୁ ପଟ୍ଟା ଦେଇ ହେଉଥିବ, ତାହେଲେ ତହସିଲଦାରଙ୍କର କାମ କ'ଣ, ସେଇ ଜାଗାଟିକୁ କ'ଣ ସେହି ଲୋକ ନାମରେ ବା ସେହି ଲୋକ ନାମରେ ପଟ୍ଟା କରିବା ହେଉଛି ତହସିଲଦାରଙ୍କର ଦାୟିତ୍ୱ। ଯଦି ତାଙ୍କର କ୍ରାଇଟେରିଆ ଅନୁସାରେ ସିଏ କ'ଣ ଭୂମିହୀନ ହେଇଥିବେ କିମ୍ବା ବାସହୀନ ହେଇଥିବେ, ସେଇ କ୍ଷେତ୍ରରେ କେବଳ ଯଦି ସେଇ ଜାଗା ବହୁତ ଦିନ ଧରିକି ସେ ଲୋକ ଅଧିକାର କରିକି ଅଛି, ତାହେଲେ ତାଙ୍କୁ ସେଇଠି ସେଟଲମେଣ୍ଟ କରେଇ ପାରିବେ। ଇଏ ରହିଲା ଦେଖନ୍ତୁ ଯେଉଁ ଆପଣଙ୍କର ଓଡ଼ିଶା ଯେଉଁ ଭୂମି ଜବରଦଖଲ ନିବାରଣ ଆଇନ 1672ର ତାର ଯେଉଁ ଆକ୍ଟ ରହିଛି, ତାର ନିୟମାବଳୀ। ଏବଂ ଦେଖନ୍ତୁ, ତାପରେ ଆସିଲା କ'ଣ, ଓଡ଼ିଶା ଭୂମି ଜବରଦଖଲ ଯେଉଁଟାକି ନିବାରଣ ଆଇନ 1972 ସେକ୍ସନ୍ 3। ଏଇଭଳିଆ ସେକ୍ସନ୍ 3ରେ କ'ଣ ଅଛି ଦେଖନ୍ତୁ। ପ୍ରଥମ କଥା ହେଉଛି ଲ୍ୟାଣ୍ଡଲେସ୍ ପର୍ସନ୍। ଯିଏ ଲ୍ୟାଣ୍ଡଲେସ୍ ପର୍ସନ୍, ଆପଣ ଜାଣିଥିବା ଦରକାର ଲ୍ୟାଣ୍ଡଲେସ୍ ପର୍ସନ୍ କେଉଁମାନେ। ଲ୍ୟାଣ୍ଡଲେସ୍ ପର୍ସନ୍ ମାନେ କ'ଣ, ଯାହାର ବାସ ଜମି ବା ବାସଗୃହ ନିମନ୍ତେ ଜାଗା ନଥିବ ଏବଂ ତାଙ୍କର ତିନି ପିଢ଼ି ପର୍ଯ୍ୟନ୍ତ, ଯେମିତିକି ତାଙ୍କର ନଥିବ, ତାଙ୍କ ବାପାଙ୍କର ନଥିବ କିମ୍ବା ତାଙ୍କ ଜେଜେବାପାଙ୍କର ନଥିବ ଏବଂ ଓଡ଼ିଶାର କେଉଁ ଜାଗାରେ ବି ତାଙ୍କର ଜାଗା ନଥିବ, ସେଇମାନଙ୍କୁ କ'ଣ ଭୂମିହୀନ ଆକାରରେ ବିବେଚିତ କରାଯାଇଥାଏ। ଏବଂ ଦେଖନ୍ତୁ, ଯେଉଁ ହୋମଷ୍ଟିଡଲେସ୍ ପର୍ସନ୍, ହୋମଷ୍ଟିଡ୍ ମାନେ ବାସହୀନ, ଯେଉଁ ବାସସ୍ଥାନହୀନ ବ୍ୟକ୍ତି, ଯେଉଁମାନଙ୍କର ବାସ ଗୃହ ନାହିଁ ବା ଯେଉଁଟାକି ଆପଣଙ୍କର ଘର ବାରି ପଟା ବା ଘର ବାରି ପାଇଁ ବା ଘର ନିର୍ମାଣ ପାଇଁ ଜାଗା ଖଣ୍ଡେ ନାହିଁ, ସେମାନଙ୍କୁ କ'ଣ ଯେଉଁଟାକି ହୋମଷ୍ଟିଡଲେସ୍ ପର୍ସନ୍ ବା ଯେଉଁଟାକି ବାସସ୍ଥାନହୀନ ବ୍ୟକ୍ତି ଭାବରେ ବିବେଚନା କରାଯାଇଛି, ଦେଖନ୍ତୁ, କରାଯାଇଥାଏ। ଦେଖନ୍ତୁ, ତାପରେ ରାଜ୍ୟରେ କୌଣସି ସ୍ଥାନରେ କୌଣସି ବାସସ୍ଥାନ ଜମି ଯାହାର ନାହିଁ, ସେଇ କ୍ଷେତ୍ରରେ ହିଁ କେବଳ ସେଟଲମେଣ୍ଟ ହେଇପାରିବ। ଆଉ ଘର ଭୂମି ବ୍ୟତୀତ ଏକ ମାନକ ଏକକରୁ କମ୍ ଜମି ହେଇଥିବା ଦରକାର। ଆଉ ସେମାନଙ୍କର କ'ଣ, ଯଦି ତାଙ୍କର ଚାଷ ଜମି ଅଛି କି କେବଳ ଚାଷ ଜମି ଅଛି ଆଉ ତାଙ୍କର ବାସଗୃହ ପାଇଁ ଘର ବା ବାସଗୃହ ପାଇଁ ଜମି ନାହିଁ ବା ଜାଗା ନାହିଁ, ସେଇ କ୍ଷେତ୍ରରେ ତାଙ୍କର ଚାଷ ଜମି 1 ଏକରରୁ କମ୍ ଥିବା ଦରକାର। 1 ଏକରରୁ ଅଧିକା ଥିଲେ ସିଏ ହେଉଛି କ'ଣ ଜାଗା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ତାଙ୍କର ଯେଉଁ ଇନକମ୍, ଯେଉଁଟାକି ଆପଣଙ୍କର ତାଙ୍କର ବାର୍ଷିକ ଇନକମ୍ ଲକ୍ଷେ ଟଙ୍କାରୁ କମ୍ ହେଇଥିବା ଦରକାର ବା ତାଙ୍କର ଫ୍ୟାମିଲିର ଇନକମ୍ ବାର୍ଷିକ ଯେଉଁଟାକି 1 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର, ତାହେଲେ ହିଁ ଯିଏ କ'ଣ ସେଟଲମେଣ୍ଟ ହେବା ପାଇଁ ଯୋଗ୍ୟ ବା ଯେଉଁଟାକି ଭୂମିହୀନ ଯେଉଁମାନେ ଥିବେ, ଏହି କ୍ଷେତ୍ରରେ ସେମାନେ କ'ଣ ଘର ପାଇଁ ଖଣ୍ଡିଏ ଜାଗା ପାଇପାରିବେ। ଏବଂ ଦେଖନ୍ତୁ, ଏଠି ଦୁଇ ପ୍ରକାର ଲ୍ୟାଣ୍ଡ ଅଛି, ଆପଣମାନେ ଜାଣିଥିବେ କ'ଣ, ଗୋଟେ ଅଛି ଆପଣଙ୍କର କ'ଣ ସରକାରଙ୍କ, ଆମ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଡାଇରେକ୍ଟ ଯେଉଁ ଆପଣଙ୍କର ଜାଣିପାରୁଥିବେ ରକ୍ଷିତ ହଉ କିମ୍ବା ଗୋଚର ହଉ, ଏଇଭଳିଆ ଜାଗା, ସର୍ବସାଧାରଣ ହଉ, ଏଇଭଳିଆ ଜାଗା କିଛି ଅଛି। ଆଉ ଗୋଟେ ଅଛି ଫରେଷ୍ଟ ଲ୍ୟାଣ୍ଡ, ଆପଣମାନେ ଜାଣିଥିବେ।
Forest land. ଏଇ ଫରେଷ୍ଟ ଲ୍ୟାଣ୍ଡର ନିୟମ ଅଲଗା। ଫରେଷ୍ଟ ଲ୍ୟାଣ୍ଡରେ ଯେଉଁମାନେ ଅଧିକାର କରିକି ଅଛନ୍ତି, ସମସ୍ତେ ପାଇପାରିବେ ନାହିଁ। ଭୂମିହୀନ ହେଇଥିବା ସତ୍ତ୍ୱେ ଯେଉଁମାନେ ଫରେଷ୍ଟ ଲ୍ୟାଣ୍ଡରେ ବସବାସ କରୁଛନ୍ତି, ସେ ଜମିକୁ ସେଟଲମେଣ୍ଟ ସରକାର କରିପାରିବେ ନାହିଁ। କେବଳ ଭୂମିହୀନ ବା ଏଫ୍ଆର୍ଏ ଆକ୍ଟ, ଗୋଟେ ଏଫ୍ଆର୍ଏ ଆକ୍ଟ ଅଛି, ଏଫ୍ଆର୍ଏ ଆକ୍ଟ। ଏଇ ଏଫ୍ଆର୍ଏ ଆକ୍ଟ ଅନୁସାରେ ଯେଉଁମାନେ ଜଙ୍ଗଲ ଜମିରେ ବସବାସ କରୁଛନ୍ତି, କେବଳ ଏସ୍ ଟି ଲୋକ ହେଇଥିବେ, ଯଦି ସେମାନେ ଏସ୍ ଟି ଲୋକ, ଏସ୍ ଟି ବର୍ଗର ଲୋକ ହେଇଥିବେ, ଏସ୍ ସି ନୁହଁ କି ଜେନେରାଲ ନୁହେଁ, ଏସ୍ ଟି ବର୍ଗର ଲୋକ ହେଇଥିବେ, କେବଳ ସେମାନଙ୍କୁ ହିଁ ସେଠି ବନ୍ଦୋବସ୍ତ କରିହେବ ବା ସେଇ ଜମିଟିକୁ ତାଙ୍କ ନାମରେ କରିହେବ। ତା ଛଡ଼ା ଅନ୍ୟ ବର୍ଗର ଯଦି ଲୋକମାନେ ବସବାସ କରୁଥିବେ, ତାହେଲେ ତାଙ୍କୁ ସେଇଠି ସେଟଲମେଣ୍ଟ କରିହେବ ନାହିଁ। ତେଣୁକରି ଯଦି ଅନ୍ୟ ଜମି ଥିବ ବା ସର୍ବସାଧାରଣ ଥିବ ଆପଣଙ୍କର କିମ୍ବା ଗୋଚର ଥିବ, ସେଇ କ୍ଷେତ୍ରରେ ସରକାର ଚିନ୍ତା କରିପାରିବେ। ଯଦି ଏଫ୍ଆର୍ଏରେ ଥିବେ, ଗୋଟେ ଜେନେରାଲ ଲୋକ ଥିବ, ତାହେଲେ କେବେ ହେଲେ ବି ସେ ଜମି ତା ନିଜ ନାମରେ ହେଇପାରିବ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଯେଉଁଟାକି ସେକ୍ସନ୍ 4 ଆଣ୍ଡ 5, ସେଇ 1972 ଯେଉଁ ଆଇନ ଅନୁସାରେ ସେକ୍ସନ୍ 4 ଆଣ୍ଡ 5ରେ କ'ଣ କହୁଛି ଦେଖନ୍ତୁ। ଯେଉଁ ଆପଣଙ୍କର ଦେଖନ୍ତୁ, ଅଧିକୃତ ଦଖଲ ପାଇଁ କ'ଣ ହଉ ଆପଣଙ୍କର ଦଣ୍ଡ, କ'ଣ ଦଣ୍ଡ ଅଛି? ଯେଉଁମାନେ ଯଦି ଆପଣ ଅଧିକାର କରିକି ଅଛନ୍ତି, ସରକାର ତା ପାଇଁ ଆପଣଙ୍କୁ ଦଣ୍ଡିତ ମଧ୍ୟ କରିପାରିବେ। ଯେକୌଣସି ବ୍ୟକ୍ତି ଉପଯୁକ୍ତ ଅନୁମତି ବିନା, ଯଦି ସରକାରଙ୍କର ବିନା ଅନୁମତିରେ ସେ ଜମିରେ ରହୁଥିବେ, ତାହେଲେ କ'ଣ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଏବଂ ଦଣ୍ଡ କ'ଣ ହେଇପାରେ ଦେଖନ୍ତୁ, ଦଣ୍ଡ ବିବରଣୀ କ'ଣ ହେଇପାରେ ଦେଖନ୍ତୁ। ଧାରା 4ର ମୂଳ ନିୟମକୁ ସ୍ଥାପନ କରିଥିବା ବେଳେ ଅନ୍ୟ ଧାରା ଗୁଡ଼ିକ ଦଣ୍ଡ ନିର୍ଦ୍ଦିଷ୍ଟ କରାଯାଇଥାଏ। ଦଣ୍ଡ ଯେଉଁଟାକି ଆପଣ ଏଇଟା ଦେଖନ୍ତୁ, ଦଣ୍ଡର ଯେଉଁ ଆପଣଙ୍କୁ ଦଣ୍ଡ ଦିଆଯିବ, ଯେଉଁଟାକି ଆପଣ ଜରିମାନା କରାଯିବ ବା ଫାଇନ୍ ଆପଣ କରାଯିବ, ଯେଉଁଟାକି ଆପଣଙ୍କର 50,000 ଟଙ୍କାରୁ ଆରମ୍ଭ କରିକି ଆପଣ ଯେତେ ଦିନ ବସବାସ କରୁଛନ୍ତି, ଦିନକୁ 10 ଟଙ୍କା ଅନୁସାରେ ଆପଣଙ୍କୁ ଆଦାୟ କରାଯିବ ଏବଂ ଯେଉଁଟାକି ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ସରକାର ଫାଇନ୍ ବା ଦଣ୍ଡିତ କଲେ, ଯଦି ଆପଣଙ୍କୁ ଆଇଡେଣ୍ଟିଫାଇ କରିକି ଆପଣଙ୍କୁ ଦଣ୍ଡିତ କରିବା ପାଇଁ ଚାହିଁଲେ, ତାହେଲେ ସରକାର ଏଇଭଳିଆ କରିପାରିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଦଣ୍ଡ, ଏଇ ଦଣ୍ଡ କେଉଁମାନଙ୍କ ପାଇଁ ଲାଗୁ ହେବ ନାହିଁ? ଯଦି ଯେଉଁମାନେ ଭୂମିହୀନ ହେଇଥିବେ, ପ୍ରକୃତରେ ଯଦି ଭୂମିହୀନ ହେଇଥିବେ, ସେଇ କ୍ଷେତ୍ରରେ କ'ଣ ଏଇ ଦଣ୍ଡ ତାଙ୍କ ପାଇଁ ଲାଗୁ ହେବ ନାହିଁ। କାହିଁକିନା ସେମାନେ ଭୂମିହୀନ, ଯେହେତୁ ଭୂମିହୀନ ରହିବେ କେଉଁଠି? ତେଣୁ କରିକି ସରକାରଙ୍କର ଯେକୌଣସି ଜମିରେ ସେ ବସବାସ କରିଛନ୍ତି। ଯଦି ଆପଣଙ୍କର ଜମି ଥିବା ସତ୍ତ୍ୱେ ଆପଣ ଅଧିଗ୍ରହଣ କରିକି ଅଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ 50,000 ଟଙ୍କାରୁ ଆରମ୍ଭ କରିକି ଦୈନିକ 10 ଟଙ୍କା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅଧିଗ୍ରହଣ କରିଛନ୍ତି, ସେତେ ଟଙ୍କା ଆପଣଙ୍କର ଫାଇନ୍ ହେବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, କୋର୍ଟ ଚ୍ୟାଲେଞ୍ଜ ଯଦି ଆପଣ କରୁଛନ୍ତି, କୋର୍ଟ କେସ୍ କରୁଛନ୍ତି, ସେଇ କୋର୍ଟ କେସ୍ କଲେ ମଧ୍ୟ ଆପଣଙ୍କର କଥାକୁ ଶୁଣାଯିବ ନାହିଁ, କାହିଁକିନା ଇଏ ସରକାରଙ୍କର ଅଲରେଡ଼ି ନିୟମାବଳୀରେ ଅଛି। ଆଉ ଦେଖନ୍ତୁ, ତାପରେ ସେକେଣ୍ଡ ରହିଛି ଯେଉଁଟାକି ଆପଣଙ୍କର ଆଉ ଗୋଟେ ଯେଉଁଠି ସେକ୍ସନ୍ 6ରେ କ'ଣ ରହିଛି। ସେକ୍ସନ୍ 6ରେ ଆପଣଙ୍କର ଦେଖନ୍ତୁ କ'ଣ, ଯେକୌଣସି ବ୍ୟକ୍ତି ସରକାରୀ ଜମିକୁ ଯେଉଁଟାକି ଅନଧିକାର ଭାବରେ ଦଖଲ କରୁଥିବା ଧରା ପଡ଼ିଲେ, ତାଙ୍କୁ ପ୍ରତିବର୍ଷ ଦଖଲ ପାଇଁ ଏକର ପାଇଁ, ଯେଉଁଟାକି ସେଟା ଜାଗା କଥା କହିଲି, ଜମି କଥା। ଜମିରେ କ'ଣ ସେ ଏକର ପ୍ରତି ଆପଣଙ୍କର 100 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ପ୍ରତ୍ୟେକ ବର୍ଷ ଯେତେ ଏକର ଆପଣ ଚାଷ କରୁଛନ୍ତି ଅଧିକାର କରିକି, ତାହେଲେ ପ୍ରତି ଏକର ପ୍ରତି ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯଦି ଜାଗା ଆପଣ ଅଧିଗ୍ରହଣ କରିଥିବେ, ତାହେଲେ କ'ଣ ଆପଣଙ୍କୁ 50,000ରୁ ଆରମ୍ଭ କରିକି ଦୈନିକ 10 ଟଙ୍କା ଯେଉଁ ରହିଛି, ଯେତେ ଦିନ ଅଧିଗ୍ରହଣ କରିଥିବେ ସେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ହେବ। ଏଇ କ୍ଷେତ୍ରରେ ମଧ୍ୟ ଯିଏ ଭୂମିହୀନ ଥିବ, ତାକୁ ମଧ୍ୟ ଏଇଟା ମାଫ କରାଯିବ। ଯଦି ପ୍ରକୃତରେ ସେ ଭୂମିହୀନ ଥିବ, ଯାଞ୍ଚ କରାଯିବ ସେ ପ୍ରକୃତରେ ଭୂମିହୀନ କି ନାହିଁ। ସେଇ କ୍ଷେତ୍ରରେ କ'ଣ ତାକୁ ଏଇ ପଇସା ଦେବା ପାଇଁ ପଡ଼ିବନି ବା ଫାଇନ୍ ଟଙ୍କା ତାକୁ ଦେବା ପାଇଁ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ ଯେଉଁଟାକି ସେକ୍ସନ୍ 7। ଏବେ ସେକ୍ସନ୍ 7 ଅନୁସାରେ କ'ଣ ରହିଛି? ସେଇ ନିୟମ ଅନୁସାରେ ସେକ୍ସନ୍ 7 ଅନୁସାରେ କ'ଣ ସେଟଲମେଣ୍ଟ, ଯେଉଁ ସେଟଲମେଣ୍ଟ ଫର୍ ହୋମଷ୍ଟେଡଲେସ୍ ପର୍ସନ୍, ଯେଉଁମାନେ କ'ଣ ଯାହାର ଜମି ବା ଯାହାର ବାସସ୍ଥାନ ପାଇଁ କୌଣସି ଜାଗା ନାହିଁ ବା ବାସଗୃହ ନିର୍ମାଣ କରିବା ପାଇଁ କୌଣସି ଜାଗା ନାହିଁ, ଯେଉଁମାନେ ପ୍ରକୃତରେ ଭୂମିହୀନ, ସେଇମାନଙ୍କୁ ହିଁ କେବଳ ଏଠି ସେଟଲମେଣ୍ଟ କରିହେବ ବା ବନ୍ଦୋବସ୍ତ କରିହେବ। ଏବଂ ମନେ ରଖନ୍ତୁ, କେଉଁମାନେ କରିବେ ନା ସେଇ ଆପଣଙ୍କର ନିକଟସ୍ଥ ବା ଲୋକାଲ ତହସିଲଦାର ହିଁ କରିବା ପାଇଁ ପଡ଼ିବ। ଯେଉଁ ଲୋକାଲ ତହସିଲଦାର ଅଛନ୍ତି, ସିଏ ହିଁ କେବଳ ସେଟଲମେଣ୍ଟ କରାଇ ପାରିବେ। ଯଦି ସେଇ ଜାଗାଟି ଆପଣଙ୍କୁ ଦେବା ଉପଯୋଗ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ସେଇ ଜାଗାର ପଟ୍ଟା ପାଇପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ଯଦି ଆପଣଙ୍କର ଜମି ଅଧିକାର ବା ଚାଷ ଜମି ଆପଣ ଅଧିଗ୍ରହଣ କରିଥିବେ, ଯେଉଁଟାକି ଆପଣଙ୍କୁ ସବୁ ଜମି ଆପଣଙ୍କୁ ମିଳିବ ନାହିଁ, ଯେଉଁଟାକି ଆପଣଙ୍କର 1 ଏକର ଯଦି ଆପଣ ଅଧିଗ୍ରହଣ କରିଛନ୍ତି, ତାହେଲେ ତାର 10% ବା 10 ଡିସିମିଲ୍ ଆପଣଙ୍କୁ ମିଳିବ। ଯଦି ଆପଣ 5 ଏକର ଅଧିଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କୁ 50 ଡେସିମିଲ୍ ମିଳିବ। ଯେତିକ ଜମି ଆପଣ ଅଧିଗ୍ରହଣ କରିଛନ୍ତି, ନିୟମ ଅନୁସାରେ ଆପଣଙ୍କୁ ସେତିକ ଜମି ମିଳିବ ନାହିଁ। ଏବଂ ତହସିଲଦାର ହେଉଛି ନିର୍ଣ୍ଣୟ କରିବେ ଆପଣଙ୍କୁ ଦିଆଯିବ, ସେ ଜାଗା ଆପଣଙ୍କୁ ଦିଆଯିବ କି ଦିଆଯିବ ନାହିଁ। କାହିଁକିନା ସରକାରଙ୍କର କିଛି ନିୟମାବଳୀ ଅଛି। ସେ ଜାଗା ଯଦି ପ୍ରକୃତରେ ଦେବା ଉପଯୋଗ ହେଇଥାଏ, ତାହେଲେ ସେଇ କ୍ଷେତ୍ରରେ ହିଁ ଆପଣ ଯେଉଁଟାକି ଆପଣ ସେଇ ଜମି ପାଇପାରିବେ। ଏବଂ ତା ଛଡ଼ା ଯଦି ଆପଣ ଏସ୍ ଟି ବର୍ଗର ଲୋକ ହେଇଥିବେ, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର କ'ଣ ଯେଉଁଠି ଯଦି ଆପଣ ଫରେଷ୍ଟ ଲ୍ୟାଣ୍ଡ ଅଧିକାର କରିକି ରହିଥିବେ, ଆପଣ ନିଶ୍ଚିତ ଭାବରେ ତାର ପଟ୍ଟା ପାଇପାରିବେ। ଆଉ ଗୋଟେ କଥା ରହିଲା, ଯଦି ଆପଣମାନେ ହୋମଷ୍ଟିଡଲେସ୍ ଅଛନ୍ତି ବା ଆପଣଙ୍କୁ ଭୂମିଲେସ୍ ବା ଭୂମିହୀନ ଅଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ ମଧ୍ୟ ତହସିଲଦାରକୁ, ଆପଣଙ୍କର ନିକଟସ୍ଥ ଲୋକାଲ ତହସିଲଦାରଙ୍କୁ ଆପଣ କ'ଣ ଗୋଟେ ଆପ୍ଲିକେସନ୍ ଲେଖିକି ଜଣାଇ ପାରିବେ ଯେ ଆପଣଙ୍କର କ'ଣ ସେଇ କ୍ଷେତ୍ରରେ କ'ଣ ଆପଣଙ୍କୁ ଫାଇନ୍ ଦେବା ପାଇଁ ମଧ୍ୟ ପଡ଼ିବନି। ଆପଣଙ୍କର ଯଦି ପ୍ରକୃତରେ ଆପଣ ଭୂମିହୀନ ଅଛନ୍ତି, ତାହେଲେ ଯେଉଁ ତହସିଲଦାର ନିକଟସ୍ଥ ଅଛନ୍ତି, ତାଙ୍କୁ ଜଣାନ୍ତୁ ଯେ ପ୍ରକୃତରେ ମୋର ଜମି ନାହିଁ ବା ଓଡ଼ିଶାରେ କୌଣସି ଜାଗାରେ ଜମି ନାହିଁ, ମୋ ବାପାଙ୍କର ନାହିଁ, ମୋ ଜେଜେବାପାଙ୍କର ନାହିଁ ଏବଂ ମୁଁ ଏଇ ଜାଗାରେ, ଯେ ଜାଗାର ନାଁ ବା ଯେଉଁ ଜାଗାରେ ଅଛନ୍ତି ସେଇ ଜାଗା ମଧ୍ୟ ମେନସନ୍ କରିଦେବେ, ଏଇ ଜାଗାରେ ମୁଁ ଏତିକି।
ଜାଗା ଅଧିଗ୍ରହଣ କରିକି ଅଛି ଏବଂ ଯଦି ଇଏ ମୋ ପାଇଁ ଉପଯୋଗ ଦେବା ଉପଯୋଗ ହେଇଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଉପକୃତ ହେବି। ଯଦି ସିଏ ସରକାର ଦେଇପାରୁଥିବେ ସେ ଜମି, ନିଶ୍ଚିତ ଭାବରେ ଆପଣଙ୍କ ନାଁକୁ ହେଇପାରିବ। ଏବଂ ମନେ ରଖନ୍ତୁ କିଛି ଆପଣ ସେ ଜମିରେ ମିନିମମ୍ 10ରୁ 15 ବର୍ଷ ରହିଥିବା ଦରକାର, ତାହେଲେ ହିଁ ଆପଣଙ୍କ ନାମରେ ହେଇପାରିବ। ଆଉ ଦେଖନ୍ତୁ, ସରକାର ଜମିକୁ ଯେଉଁ ଆଉ ଗୋଟେ କଥା ରହିଛି, ଯେଉଁଟାକି ଆପଣଙ୍କର ସେକ୍ସନ୍ 17 ଅନୁସାରେ ବିଭିନ୍ନ ପ୍ରକାର ଯେଉଁ ଆଇନ ଅନୁସାରେ ଦେଖନ୍ତୁ, ଯେଉଁଟାକି ସ୍ପେଶିଆଲ ପାୱାର ଦିଆହେଇଛି ଯେଉଁ ଆପଣଙ୍କର। ଦେଖନ୍ତୁ, ଯଦି ସରକାର ଚାହିଁବେ ତ କ'ଣ କରିବେ ନା, ଆପଣ ଯଦି ଯେଉଁ ଅଧିକାର କରିଛନ୍ତି ବା ଯେଉଁ ଜାଗାରେ ଆପଣ ଘର, ସରକାର ଜାଗାରେ ଆପଣ ଘର ଅଲରେଡ଼ି କରିସାରିଛନ୍ତି କିମ୍ବା ଆପଣଙ୍କୁ ଚାଷ ଜମିରେ ଚାଷ ଅଲରେଡ଼ି କରୁଛନ୍ତି, ସରକାର କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଜାଗା, ଆପଣ ସେ ଜାଗାରେ ଘର ଯେଉଁ କରିଛନ୍ତି, ଘରକୁ ଭାଙ୍ଗି ପାରନ୍ତି, ଘର ଭାଙ୍ଗି ପାରନ୍ତି ଏବଂ ଯେଉଁ ଆପଣଙ୍କର ଚାଷ ମଧ୍ୟ କରିଛନ୍ତି, ସେ ଚାଷ ମଧ୍ୟ ଆପଣଙ୍କର ସେଠି ଉଠେଇ ପାରନ୍ତି। କିନ୍ତୁ ତାଙ୍କର ନିୟମ ଅନୁସାରେ ସିଏ ଆପଣଙ୍କୁ ଅଗ୍ରିମ ନୋଟିସ୍ ଦେଇଥିବା ଦରକାର। ଦୁଇ ତିନିଟା ତିନିଟି ନୋଟିସ୍ ଆପଣଙ୍କୁ ଦେଇଥିବା ଦରକାର। ତିନିଟି ନୋଟିସ୍ ଦେଲା ପରେ ହିଁ ଆପଣ ଆପଣଙ୍କର ଘର ସିଏ ଭାଙ୍ଗି ପାରିବାର ପାୱାର ତାଙ୍କୁ ମିଳିବ। ଏବଂ ଯଦି ଆପଣ ସେଇଭଳିଆ ଚାଷ କରୁଛନ୍ତି, ଚାଷ ମଧ୍ୟ ଉଠେଇ ପାରିବେ। ଯଦି ଆପଣ ତିନିଟି ନୋଟିସ୍ ପାଇନାହାନ୍ତି, ତାହେଲେ ଆଇନ ଅନୁସାରେ ଆପଣଙ୍କ ଘର ମଧ୍ୟ ସେମାନେ ଭାଙ୍ଗି ପାରିବେ ନାହିଁ କିମ୍ବା ଆପଣଙ୍କର ଚାଷ ମଧ୍ୟ, ଚାଷରୁ ମଧ୍ୟ ଆପଣଙ୍କୁ ନିବୃତ୍ତ କରିପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ବର୍ତ୍ତମାନ କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ ବସବାସ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣଙ୍କର ଚାଷବାସ କରୁଛନ୍ତି, ନିଶ୍ଚିତ ଭାବରେ ଏ ଆଇନକୁ ଜାଣନ୍ତୁ ଏବଂ ଯଦି ସେଇ ଜାଗାର ସେଟଲମେଣ୍ଟ ଆପଣ ଆପଣଙ୍କର ନିକଟସ୍ଥ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ। ଯଦି ସେଇ ଜାଗାର ସେଟଲମେଣ୍ଟ ହେଇପାରୁଥିବ, ଯଦି ଆପଣଙ୍କର ପ୍ରକୃତରେ ଜାଗା ବାଡ଼ି କେଉଁଠି ନଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଜାଗା ମିଳିପାରିବ। ଯଦି ସେଟଲମେଣ୍ଟ ହେଇପାରୁଥିବ ବା ବନ୍ଦୋବସ୍ତ ଯୋଗ୍ୟ ସେ ଜାଗା ଯଦି ହେଇଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ପଟ୍ଟା ମିଳିବ। 100% ଆପଣଙ୍କୁ ପଟ୍ଟା ମିଳିବ। ତା ପାଇଁ ବିଭିନ୍ନ ପ୍ରକାର ଯେଉଁ ସର୍ତ୍ତ ରହିଛି, ମୁଁ ଡିଟେଲ୍ସ କହିଲି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ।